ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମସଲା ପରିବା ଚୁଡ଼ା ଉପମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବାଦାମଟା ତେଲରେ ଭାଜି ନେବା। ସୋରିଷ ଦେବା, ଜିରା ଦେବା, ହେଙ୍ଗୁ ଦେବା, ଭୃସଙ୍ଗ ପତ୍ର ଦେବା। ଅଦା ଦେବା, କଞ୍ଚା ଲଙ୍କା ଦେବା। ଏବେ ପରିବା ଦେବା। ପିଆଜଟା ବେଶୀ ଭାଜିବାନି, କଞ୍ଚା ବାସ୍ନା ଯାକେ ଯିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପରିବା ଦେଇଦେବା। ପରିବାରେ ମୁଁ ନେଇଛି ଆଳୁ ନେଇଛି, ଗାଜର ନେଇଛି, ବିନ୍ସ ନେଇଛି, ମଟର ନେଇଛି, କୋବି ନେଇଛି, କ୍ୟାପ୍ସିକମ୍ ନେଇଛି। ପରିବା ତେଲ ପିଆଜ ସହିତ ଭଲ ଭାବରେ ଭାଜି ନେବା। ମୁଁ ଏଠି ଚୁଡ଼ା ନେଇଛି, ଦୁଇ ପ୍ରକାର ଚୁଡ଼ା ନେଇଛି। ଗୋଟେ ପତଳା ଚୁଡ଼ା ନେଇଛି, ଗୋଟେ ମୋଟା ଚୁଡ଼ା ନେଇଛି। ମୋଟା ଚୁଡ଼ାଟା ଉପମା ବନେଇବା। ଏବେ ଚୁଡ଼ାଟା ଧୋଇକି ଛାଣି ନେବା। ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପରିବାଟା ଭାଜି ନେବା। ଏବେ ଆମର ପରିବାଟା ଭାଜି ହେଇଗଲାଣି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଭଲ ଭାବରେ ମିଶାଇ ନେବା। ଟମାଟୋ ଦେବା। ଏବେ ଆମର ପରିବା, ଟମାଟୋ, ମସଲା ଭଲ ଭାବରେ ହେଇଗଲାଣି। ଏବେ ଚୁଡ଼ା ଦେଇଦେବା। ଚିନି ଦେବା, ଭଲ ଭାବରେ ଗୋଳେଇ ନେବା। ଭାଜିଥିବା ବାଦାମ ଦେବା। କିଛି କାଟିକି ଧନିଆ ପତ୍ର ଦେବା। ଅଳ୍ପ ଲେମ୍ବୁ ରସ ଚିପୁଡ଼ିକି ଦେବା।